କଟକ ବିଡ଼ାନାସୀରେ ଡ୍ରେନ୍ ନିର୍ମାଣ ବେଳେ ପାଚେରୀ ଭୁଶୁଡ଼ି ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ଉତ୍ତେଜନା, ରାସ୍ତାରୋକ। କ୍ଷତିପୂରଣ ଦାବିରେ କୋକେଇରେ ମୃତଦେହ ଧରି ଶୋଭାଯାତ୍ରାରେ ଯାଇ ବାରପଥର ଛକରେ ରାସ୍ତାରୋକ କରିଥିଲେ ପରିବାର ଏବଂ ସାହି ବାସିନ୍ଦା। ପୋଲିସ ବୁଝାସୁଝା କରିବା ପରେ ପାଖାପାଖି ଅଧଘଣ୍ଟା ପରେ ରାସ୍ତାରୋକ ହଟିଥିଲା। ଶଙ୍କରଙ୍କ ମୃତ୍ୟୁ ପାଇଁ ସିଏମ୍ସିକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖି ସିଏମ୍ସି କମିଶନର କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ମୃତକଙ୍କ ପରିବାରକୁ ପ୍ରାଥମିକ କ୍ଷତିପୂରଣ ଦିଆଯାଇଛି, ଅଧିକ ସହାୟତା ନେଇ ସରକାରଙ୍କୁ ଚିଠି ଲେଖାଯାଇଥିବା ସିଏମ୍ସି କମିଶନର କହିଛନ୍ତି।
ଶ୍ରମିକ ମୃତ୍ୟୁର ପ୍ରତିବାଦ, କୋକେଇରେ ମୃତଦେହ ଧରି ସହର ପରିକ୍ରମା। କଟକ ବାରପଥର ଛକରେ ରାସ୍ତାରୋକ, ଉତ୍ତେଜନା। ରବିବାର ବିଡ଼ାନାସୀର ଡ୍ରେନ୍ ନିର୍ମାଣ ବେଳେ ପାଚେରୀ ଭୁଶୁଡ଼ି 32 ବର୍ଷୀୟ ଶ୍ରମିକ ଏସ୍ ଶଙ୍କରଙ୍କର ମୃତ୍ୟୁ ଘଟିଥିଲା। କ୍ଷତିପୂରଣ ସହ ମୃତ ଶଙ୍କରଙ୍କ ପତ୍ନୀଙ୍କୁ ଚାକିରି ଦେବାକୁ ଦାବି ହୋଇଛି। ପ୍ରତିବାଦରେ କୋକେଇରେ ମୃତଦେହକୁ ଶୋଭାଯାତ୍ରାରେ ନେଇ ବାରପଥର ଛକରେ ରାସ୍ତାରୋକ କରିଥିଲେ ମୃତକଙ୍କର ପରିବାର, ସାହି ବାସିନ୍ଦା ଏବଂ ସହକର୍ମୀ। ଫଳରେ ରାସ୍ତାରେ ଅଟକି ରହିଥିଲା ଗାଡ଼ି ମୋଟର। ପାଖାପାଖି ଅଧଘଣ୍ଟା ଧରି ସୃଷ୍ଟି ହୋଇଥିଲା ଟ୍ରାଫିକ୍ ସମସ୍ୟା। ପୋଲିସ ବୁଝାସୁଝା କରିବାକୁ ଆସିଥିବା ବେଳେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପରେ ପୋଲିସ ଓ ସ୍ଥାନୀୟ ଲୋକେ ବୁଝାସୁଝା କରିବା ପରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପରିବାର ଲୋକେ ମୃତଦେହକୁ ଶ୍ମଶାନକୁ ନେଇଥିଲେ।
ଚାରିଟା ଝିଅ ଅଛନ୍ତି, କିଛି ଅନୁରୋଧ କିଛି ନାହିଁ ଆଜ୍ଞା, ତାକୁ ଚାରିଟା ଝିଅ ଯେମିତି ତାଙ୍କ ଭବିଷ୍ୟତଟା ହଉ।
ସରକାର ତରଫରୁ ତାଙ୍କ ସ୍ତ୍ରୀ କି ଗୋଟେ ଚାକିରି ମିଳୁ, ଖଣ୍ଡେ ଘରେ ମିଳୁ, ଯେମିତିକି ସେ ଚାରିଟା ଛୁଆକୁ ସେ ମଣିଷ କରିପାରିବ, ଏ ବୁଢା ଲୋକ ଯେମିତି ରହିପାରିବେ।
ଦେଖନ୍ତୁ, ପ୍ରଥମ ତ ଆମେ କହିବୁ ଗତକାଲି ଯେଉଁଭଳିଆ ଗୋଟେ ଶ୍ରମିକର ମୃତ୍ୟୁ ହେଇଛି ଏବଂ ଆମେ ଜାଣିବାକୁ ପାଇଲୁ କି ସିଏମ୍ସି ୱିଦାଉଟ୍ ୱାର୍କ ଅର୍ଡ଼ର କାର୍ଯ୍ୟ ଦିଆଯାଇଛି। ତା ବିରୋଧରେ ଯେଉଁ କଣ୍ଟ୍ରାକ୍ଟର ହେଉ କି ମ୍ୟୁନିସିପାଲିଟିର ଇଞ୍ଜିନିୟର ସେକ୍ସନ ବିରୋଧ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ଆମର ଡିମାଣ୍ଡ ରହୁଛି, ଯେଉଁଠିକି ଚାରିଟି ଛୁଆ ତାରି ତା ଘର ବାଡ଼ି କିଛି ନାହିଁ, ଆଜି ସକାଳେ ଆମେ କମିଶନର କହି ତା ସରକାର ତରଫରୁ ଘର ତାକୁ ଦିଆଯାଉ। ଆସନ୍ତା ଆପଣ ଦେଖିବେ ଥଣ୍ଡା ପଡ଼ିବ, ସେ ପିଲା ଛୁଆ ରହିବ କେଉଁଠି?
ଶଙ୍କର ରହୁଥିବା ବାଉଁଶଗଳି ଅଞ୍ଚଳରେ ଶୋକାକୁଳ ପରିବେଶ। ସ୍ତବ୍ଧ ହୋଇଯାଇଛନ୍ତି ତାଙ୍କର ପତ୍ନୀ ଏବଂ ଚାରି କୁନି କୁନି ଝିଅ। ପରିବାର, ପଡ଼ୋଶୀ ସମସ୍ତଙ୍କ ଆଖିରୁ ଝରୁଛି ଲୁହ। ଏକମାତ୍ର ରୋଜଗାରକ୍ଷମ ସ୍ୱାମୀର ମୃତ୍ୟୁ ପରେ ଚାରି ଛୁଆଙ୍କୁ ନେଇ କେମିତି ଚଳିବେ, ତାଙ୍କ ମୁହଁରେ କେମିତି ଦାନା ଦେବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଶଙ୍କରଙ୍କର ପତ୍ନୀ। ଶଙ୍କରଙ୍କ ମୃତ୍ୟୁ ପାଇଁ ସିଏମ୍ସିକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ସିଏମ୍ସି କମିଶନର କହିଛନ୍ତି, ମୃତକଙ୍କ ପରିବାରକୁ ପ୍ରାଥମିକ ସହାୟତା ଭାବେ 34,000 ଟଙ୍କା ପ୍ରଦାନ କରାଯାଇଛି। ଅଧିକ କ୍ଷତିପୂରଣ ଓ ତାଙ୍କ ପତ୍ନୀଙ୍କୁ ରୋଜଗାର ଯୋଗାଇ ଦେବା ସମ୍ପର୍କରେ ସରକାରଙ୍କୁ ଚିଠି ଲେଖାଯାଇଛି। ଅନ୍ୟପଟେ ଘଟଣାର ତଦନ୍ତ କରିବାକୁ ଅତିରିକ୍ତ କମିଶନର ଓ ଅନ୍ୟ ଦୁଇ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନର କହିଛନ୍ତି।
ଘରେ ଯାଇକି ପହଞ୍ଚିଲା ପରେ ଆମର ସିଏମ୍ସି ତରଫରୁ ବର୍ତ୍ତମାନ ପାଇଁ ମୁଁ ନିଜେ ଯାଇକି ବି 30,000 ଟଙ୍କା ରେଡ଼କ୍ରସରୁ ତାଙ୍କୁ ଚେକ୍ ଦେଲି, ଆଉ 4,000 ଟଙ୍କା ତାଙ୍କୁ ଦିଆଗଲା ଯେ ତାଙ୍କର ମାନେ ଡେଡ଼୍ ବଡ଼ି ସତ୍କାର କରିବା ପାଇଁ। ଏତଦ୍ ବ୍ୟତୀତ ଯେ ଆମର ବର୍ତ୍ତମାନ ପାଇଁ କେଉଁ କାରଣ ପାଇଁ ଏ ଘଟଣା ଘଟିଲା, ସେଥିପାଇଁ ଗୋଟେ ଟିମ୍ କରାଯାଇଛି। ସେ ଟିମ୍ର ହେଡ଼୍ ହେଉଛନ୍ତି ଆମର ଆଡ଼ିସନାଲ୍ କମିଶନର, ତା ତଳକୁ ଆଉ ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ଆଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି। They are on the spot to conduct enquiry. After getting the inquiry report, I will take the departmental action against the officer who is responsible for this.
ଏଭଳି ଦୁର୍ଘଟଣା କାହିଁକି କଟକରେ ବାରମ୍ବାର ଘଟୁଛି? ଘଟଣାର ନିରପେକ୍ଷ ତଦନ୍ତ, କଡ଼ା କାର୍ଯ୍ୟାନୁଷ୍ଠାନ ନହେଲେ ଏଭଳି ଦୁର୍ଘଟଣାରୁ ତ୍ରାହି ମିଳିବ ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।